କିଛି କରିନାହାନ୍ତି, ବାଦ କ'ଣ ଦେବେ? ପ୍ରଭାତୀ ପରିଡ଼ା ଜଣେ ଦକ୍ଷ ଲେଡ଼ି ଲୟର ଥିଲେ, ଉପମୁଖ୍ୟମନ୍ତ୍ରୀ, ତାକୁ ଏ ସମୀର ଦାସ କାମ କରେଇ ଦେଉନି, ପୁରା ବିରୋଧ କରୁଛି ଭିତରେ। ସମୀର ଦାସ ତାଙ୍କର ଏଇନା ପୁରା ଟଳାଟଳର ଶତ୍ରୁତା। ନିମାପଡ଼ାରେ ଗଣ୍ଡେ ମାଟି ପଡ଼ିନି। ସେଥିପାଇଁ ମୋ ବଡ଼ ପୁଅ ସିଦ୍ଧାର୍ଥ ଗଳି କନ୍ଦି ବୁଲି ଯେଉଁମାନେ ପ୍ରଭାତୀ ପରିଡ଼ା ସାଥିରେ ଆଉ ସମୀର ଦାସ ସାଥିରେ ଥିଲେ, ମୋ ପୁଅକୁ ଆଜି ସାହାଯ୍ୟ କରୁଛନ୍ତି। ଦେଖ, କାରଣ ଏ 1 ଇୟର୍ ହେଇଗଲା ମୋହନ ମାଝୀ ସରକାର ଗୋଟେ ଅପାରଗ ସରକାର। କହିଥିଲା ଚିଟ୍ଫଣ୍ଡ ଟଙ୍କା ଫେରେଇ ଦେବି, କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ବିଲ୍କୁ ବଢ଼ିଯାଇଛି ଗରିବ ଲୋକଙ୍କର କମେଇ ଦେବି, କୁଆଡ଼େ ଗଲା? ପିଇବା ପାଣି ବିଲ୍ କମେଇ ଦେବି, କୁଆଡ଼େ ଗଲା?
ସମୀର ଦାସ ଯାହା ପକେଇଥିଲା ବିଜେଡି ପକେଇଥିଲା ମାଟି।
କିଛି ନାହିଁ। କି ସେ ଯାହା କହୁ ଠିକ୍ କହି। ସମୀର ଦାସ ଯାହା କରିଥିଲା ବିଜେଡ଼ି, ଇଏ ଖାଲି ରଙ୍ଗ ବୋଳୁଛନ୍ତି। ତେଣୁ ଏଗୁଡ଼ାକ ଫେଲୁଅର ସରକାର, ମୋଦି ସରକାର ଫେଲୁଅର, ମୋହନ ସରକାର ଫେଲୁଅର।
ପ୍ରଭାତୀ ପରିଡ଼ା କାମ କାହିଁ କରୁନାହାନ୍ତି?
1 ଇୟର୍ ଆଙ୍କର ଖାଲି ଟୁର୍ରେ, ପ୍ରୋଗ୍ରାମରେ, ପୋଷ୍ଟରରେ, କଟଆଉଟ୍ରେ, ପବ୍ଲିସିଟିରେ, ପେପରରେ ଆଙ୍କ ଫଟୋ, ମୋଦିର ଦାଢ଼ି, ମୋହନର ଚିକଣ ମୁହଁ।
ଦାସଙ୍କ କହିବା କଥା, ପୂର୍ବ ସରକାର ମାନେ ସେ ନିଜେ ସବୁ କରିଛନ୍ତି।
ହେଇଥିବ।
ଇନଡାଇରେକ୍ଟଲି କହୁଛନ୍ତି ମୁଁ ହିଁ ସବୁ କରିଛି, ଏଠି ପ୍ରଭାତୀ ପରିଡ଼ା ମାଟିଟିଏ ବି କରିଥିଲା, କିନ୍ତୁ ଆପଣ ପୂର୍ବରୁ, ଆପଣ ପୁଅ ପୂର୍ବରୁ କହୁଥିଲେ ନିମାପଡାରେ ସେ କିଛି କରିନାହାନ୍ତି ବୋଲି।
ନା ନାଇଁ, ସେ ପ୍ରକୃତରେ କରିଥିଲା। ମୁଁ କହିପାରିବିନି, ଯଦି କିଛି କାମ ହେଇଥିଲା କରୁଥିଲା, କିନ୍ତୁ 1 ଇୟର୍ ହେଇଗଲା କିଛି ନାହିଁ।
କିଛି ନାହିଁ।
ତେଣୁ ମୋ ପୁଅ ଏଇନା ଚାରିଆଡ଼େ ବୁଲି ସୁନାମ ଅର୍ଜନ କରୁଛି। ସବୁ ତାଙ୍କ ସାଥିରେ ଯେଉଁମାନେ ବୁଲୁଥିଲେ, ମୋ ପୁଅ ସାଥିରେ ଆସି ବୁଲିଲେଣି, ସିଦ୍ଧାର୍ଥ ସାଥିରେ। ଗୋଟେ ବିରାଟ ପରିବର୍ତ୍ତନ ନିମାପଡ଼ାରେ ହେବ, ସମୟକୁ ଅପେକ୍ଷା କର। ତାଙ୍କ ଭିତରେ ଜୋରେ କନ୍ଦାଳ, ସେମାନେ କେଉଁଠି ରହିପାରିବେନି।
ପୁଅ ସହିତ ଏ ବିଷୟରେ କଥା ହେଲେଣି?
ହଁ।
କଣ କହିଛନ୍ତି ନିମାପଡା ରାଜନୀତି?
ସେ ବୁଲାବୁଲି କରି ତାର ସେଟିଂ କରୁଛି, ଚାରିଆଡ଼େ ଫିଟିଂ କରୁଛି, ଲୋ ଲେବୁଲ ଯାଇକି ତୃଣମୂଳ ସ୍ତରରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ହଁ, ମନକୁ ତା ସାଥିରେ ଯୋଗ ଦେଲେଣି।
ଦେଲେଣି?
ହଁ।
କେତେ କର୍ମୀ?
ଇଏ ପ୍ରାୟ 200 ଖଣ୍ଡେ ଯେଉଁମାନେ ଗଲା ଭୋଟରେ ପ୍ରଭାତୀ ପରିଡ଼ାକୁ ସମୀର ଦାସ କଥାରେ ସାହାଯ୍ୟ କରୁଥିଲେ, ସେ ଆସି ମୋ ପୁଅ ସାଥିରେ ମିଶିଲେଣି।
ମିଶିଗଲେଣି। ଆପଣ ଯିବେ ନା ନାଇଁ ନିମାପଡା?
ସିଓର, ମୋ ପୁଅ ସେ ଯିବିନି?
ନାଇଁ, ଆପଣ ଟିକେ ଯାଇ ପୁଣି ସଂଗଠନଟା ଦେଖିବେ।
ହଁ, ସିଓର।
କେବେ ଯିବେ?
ଯିବି, ଏ ଭିତରେ ଯିବି। କମିଂ ଭୋଟରେ ମୋ ପୁଅ ସିଓର ଜିତିବ, ସିଦ୍ଧାର୍ଥ ରାଉତରାୟ। ଲୋକେ ଚିହ୍ନିଗଲେ ଦୁଇ ଜଣଙ୍କୁ, ପ୍ରଭାତୀ ପରିଡ଼ାକୁ ଏବଂ ସମୀର ଦାସକୁ। ଏଗୁଡ଼ା ପରମ ସୁବିଧାବାଦୀ, କେବଳ ପବନ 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 ଭିତରେ ସେମାନେ ପହଁରନ୍ତି, ଯାହା ପୁରୁଣା କାମ ରଙ୍ଗ ବୋଳୁଛନ୍ତି। ତେଣୁ ମୋ ପୁଅ ଏଇଠି ବଢ଼ିଆ କାମ କରୁଛି, ରାଇଜ୍ କରୁଛି ଏଭ୍ରି ଡେ। କମିଂ ଇଲେକ୍ସନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ ସେଠୁ ଖୁସିରେ ଜିତିବେ।
ଇଏ ମଉକାରେ ଚୌକା ମାରିବେ ତ?
ହଁ, ସିଓର।